ନମୋ ନମଃ, ସୁପ୍ରଭାତମ, ଜୟ ଜଗନ୍ନାଥ। ପିଲାମାନେ, ପୂର୍ବରୁ ପଢ଼ିଥିଲେ ଆମେ ସପ୍ତମ ଶ୍ରେଣୀର ପଞ୍ଚଦଶ ପାଠ ଷଷ୍ଠୀ ବିଭକ୍ତିର ପ୍ରୟୋଗ। ଆଜି ଆମେ ପଢ଼ିବା ଷୋଡ଼ଶ ପାଠ ସପ୍ତମୀ ବିଭକ୍ତିର ପ୍ରୟୋଗ। ସପ୍ତମୀ ବିଭକ୍ତିର ବ୍ୟବହାର କିପରି, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଯଦି ଆମକୁ ଓଡ଼ିଆ ବା ସଂସ୍କୃତରେ ସଂକେତ ଅନୁସାରେ ଜାଣିବାକୁ ହେବ, ତାହେଲେ ସଂସ୍କୃତ ଅନୁସାରେ ଆମକୁ ଏ ଥିଲେ, ଯଥା ବାଲକେ, ଜଲେ ଇତ୍ୟାଦି, ଏବଂ ୟାମ୍, ଲତାୟାମ୍, ନଦ୍ୟାମ୍ ଇତ୍ୟାଦି, ଏବଂ ୟୋଃ, ଯେମିତି ବାଲକୟୋଃ, ଏବଂ ସୁ, ବାଲକେଷୁ, ନଦୀଷୁ, ମାର୍ଗେଷୁ ଇତ୍ୟାଦି। ଏବଂ ଓଡ଼ିଆରେ ହେଲେ ଆମକୁ ରେ, ଠାରେ ଏବଂ ମାନଙ୍କଠାରେ ସୂଚନା ମିଳିଥାଏ। ପିଲା, ସପ୍ତମୀ ବିଭକ୍ତି ମଧ୍ୟ ସ୍ଥାନ ଏବଂ କାଳରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ଏବେ ଜାଣିବା ପିଲାମାନେ। ପିଲାମାନେ ଦେଖ, ସପ୍ତମୀ ବିଭକ୍ତି ପ୍ରୟୋଗ, ସପ୍ତମୀ ବିଭକ୍ତିର ବ୍ୟବହାର। ପଶ୍ୟତୁ ଉଚ୍ଚୈଃ ପଠତୁ ଚ, ଦେଖ ଓ ବଡ଼ ପାଟିରେ ପଢ଼। ପିଲାମାନେ ଦେଖ, କିଛି ବାକ୍ୟ ଦେଇଛି, କିଛି ଚିତ୍ର ଦେଇଛି, ଆମେ ଜାଣିବା ଏଠାରେ କିପରି ସପ୍ତମୀ ବିଭକ୍ତିର ବ୍ୟବହାର କରାଯାଇଛି। ନର୍ତ୍ତକୀ ମଞ୍ଚେ ନୃତ୍ୟତି। ନର୍ତ୍ତକୀ ମଞ୍ଚରେ ନାଚୁଛି। ତ ଏଠାରେ ମଞ୍ଚେ ହେଲା ଏକାର, ଆମକୁ କହିଥିଲି ସୂଚନା ମିଳିବା ଦରକାର, ଏକାରର ସୂଚନା ମିଳିଛି ଏବଂ ଓଡ଼ିଆ ଦେଖିଲେ ମଞ୍ଚରେ, ତ ଏଠାରେ ସପ୍ତମୀ ବିଭକ୍ତି। ବାଲକଃ ପର୍ଯ୍ୟଙ୍କେ ନିଦ୍ରାତି। ବାଳକ ପର୍ଯ୍ୟଙ୍କ ଶବ୍ଦର ଅର୍ଥ ପିଲାମାନେ କ'ଣ ନା ପଲଙ୍କ। ବାଳକ ପଲଙ୍କରେ ଶୋଇଅଛି। ତ ପଲଙ୍କେ ବା ପଲଙ୍କରେ, ପଲଙ୍କ ସ୍ଥାନରେ ଏଠାରେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି। ଯୁବକଃ କଟେ ଯୋଗାସନಂ କରୋତି। ପିଲା, କଟେ କହିଲେ ମସିଣା ବୁଝାଏ। ତ ଯୁବକଟି ମସିଣାରେ ଯୋଗାସନମ କରୁଅଛି। କଟେ ବା ମସିଣାରେ, ଏଠାରେ ସପ୍ତମୀ ବିଭକ୍ତି। ଧନ କୋଷେ ଅସ୍ତି। ଧନ କୋଷରେ କହିଲେ ପିଲାମାନେ ପକେଟକୁ ବୁଝାଏ। ଧନ ପକେଟରେ ଅଛି। ତ ପକେଟରେ ବା କୋଷରେ, ଏଠାରେ ସପ୍ତମୀ ବିଭକ୍ତି। ଛାତ୍ରାଃ ବିଦ୍ୟାଳয়ে ପଠନ୍ତି। ଛାତ୍ରମାନେ ବିଦ୍ୟାଳୟରେ ପଢ଼ନ୍ତି। ତ ଏଠାରେ ବିଦ୍ୟାଳୟ ହେଲା ସପ୍ତମୀ ବିଭକ୍ତି। ଶିଶୁଃ ଦୋଲାୟାମ୍ ଅସ୍ତି। ଶିଶୁ, ଦୋଲାୟାମ୍ କହିଲେ ପିଲାମାନେ ଦୋଳିରେ, ଶିଶୁ ଦୋଳିରେ ଅଛି। ତ ଦୋଲାୟାମ୍ ସପ୍ତମୀ ବିଭକ୍ତି। ବାଲିକାଃ ବାଟିକାୟାಂ ଭ୍ରମନ୍ତି। ବାଳିକା ବାଟିକାରେ, ବାଟିକା କହିଲେ ପିଲାମାନେ ଆମର ବଗିଚାକୁ ବୁଝାଏ, ବଗିଚାରେ ବୁଲୁଅଛି। ତ ଏଠାରେ ବାଳିକାମାନେ ବଗିଚାରେ ଭ୍ରମଣ କରୁଛନ୍ତି। ତ ବଗିଚାରେ ବା ବାଟିକାୟାମ ସପ୍ତମୀ ବିଭକ୍ତି। ଭଗିନୀ ସ୍ଥଳିକାୟାମ ଭୋଜନମ୍ ଆନୟତି। ଭଗିନୀ ଭୋଜନ ପାତ୍ରରେ ଭୋଜନ ଆଣୁଛନ୍ତି। ତ ଏଠାରେ କ'ଣ ହେଇଯିବ ନା ସ୍ଥଳିକାୟାମ ସପ୍ତମୀ ବିଭକ୍ତି। ଜନନୀ ପାକଶାଳାୟାମ ପଚତି। ଜନନୀ ପାକଶାଳାରେ ରୋଷେଇ କରୁଛନ୍ତି। ତ ପାକଶାଳାୟାମ ସପ୍ତମୀ। ବାଚକଃ ସଭାୟାମ ବଦତି। ବାଚକ ମାନେ ବକ୍ତା ସଭାରେ କହୁଛନ୍ତି। ସଭାୟାମ ଏଠାରେ ହେଇଯିବ ସପ୍ତମୀ। ନୌକାଃ ନଦ୍ୟାಂ ଚଲତି। ନୌକା ନଦୀରେ ଚାଲୁଅଛି। ସେଠାରେ ନଦୀ ଜାଗାରେ ବା ନଦ୍ୟାମ ଠାରେ ସପ୍ତମୀ ବିଭକ୍ତି। ରାଜ୍ୟପାଳଃ ରାଜଧାନୀಂ ତିଷ୍ଠତି। ରାଜ୍ୟପାଳ ରାଜଧାନୀରେ ବାସ କରୁଛନ୍ତି। ଏଠାରେ ପିଲା ବାସ କରିବା ଅର୍ଥ ବୁଝାଉଛି ଏବଂ ରାଜଧାନୀରେ, ତ ଏଠାରେ ସପ୍ତମୀ ବିଭକ୍ତି ହେବ। ଜଲಂ କୁପ୍ୟାମ୍ ଅସ୍ତି। କୁପ୍ୟାମ୍ କହିଲେ ବୋତଲରେ, ଜଳ ବୋତଲରେ ଅଛି। ତ ବୋତଲରେ ବା କୁପ୍ୟାମ୍ ସପ୍ତମୀ ବିଭକ୍ତି। ମୀନାଃ ଜଲେ ତରନ୍ତି। ମୀନମାନେ ଜଳରେ କ'ଣ ତରନ୍ତି ମାନେ ପହଁରନ୍ତି ବା ସନ୍ତରନ୍ତି। ତ ଜଲେ ସପ୍ତମୀ ବିଭକ୍ତି। ପଶବଃ ବନେ ବିହରନ୍ତି। ପଶବଃ ବନେ ବିହରନ୍ତି। ଏଠି ବନେ ପାଖରେ ସପ୍ତମୀ ବିଭକ୍ତି। ସିଂହ ପର୍ବତେ ଗର୍ଜନ୍ତି। ସିଂହ ପର୍ବତରେ ଗର୍ଜନ କରୁଛି। ପର୍ବତେ ବା ପର୍ବତରେ ଏଠାରେ ସପ୍ତମୀ ବିଭକ୍ତି। ସେହିପରି ଫଳାନି କଣ୍ଡଳୟୋଃ ସନ୍ତି। ଆଉ କଣ୍ଡଳୟ ଅର୍ଥ ଦୁଇଟି ଟୋକେଇରେ ଫଳଗୁଡ଼ିକ ଅଛି। ପିଲାମାନେ, ସେଠି ଆମେ ଏକ ବଚନର ସପ୍ତମୀ ଏକ ବଚନର ବ୍ୟବହାର ଜାଣିଥିଲେ, ଏଠି ସପ୍ତମୀ ଦୁଇ ବଚନର। ବେଦାନାಂ କର୍ଣ୍ଣୟୋଃ ଅସ୍ତି। ବେଦ ଗୁଡ଼ିକ କର୍ଣ୍ଣ ଦୁଇଟିରେ ଅଛି। ପୁଷ୍ପାନି ହସ୍ତୟୋଃ ସନ୍ତି। ପୁଷ୍ପ ଗୁଡ଼ିକ ହସ୍ତରେ ବା ହସ୍ତ ଦୁଇଟିରେ ଅଛି। ଦଣ୍ଡଃ ସ୍ତମ୍ଭୟୋ ଅସ୍ତି। ଦଣ୍ଡ ଦୁଇଟି ଖୁଣ୍ଟରେ ବା ସ୍ତମ୍ଭ ଦୁଇଟିରେ ଅଛି। ତ ଏଠାରେ ସ୍ତମ୍ଭୟୋଃ ସପ୍ତମୀ ବିଭକ୍ତି। ପୁସ୍ତକାନି ନିଧାନିକୟୋଃ ସନ୍ତି। ନିଧାନିକୟୋଃ କହିଲେ ଦୁଇଟି ଥାକ। ପିଲାମାନେ, ପୁସ୍ତକ ଗୁଡ଼ିକ ଦୁଇଟି ଥାକରେ ଅଛି। ନିଧାନିକୟୋଃ ସପ୍ତମୀ ବିଭକ୍ତି ହେବ। ପୁଷ୍ପାଣି ଲତୟୋଃ ବିକସନ୍ତି। ଲତୟୋଃ, ଏଠାରେ ଲତୟୋ କହିଲେ ଆମର ପଞ୍ଚମୀ ସପ୍ତମୀ ବିଭକ୍ତିକୁ ବୁଝେଇବ। ଲତୟୋଃ, ଲତା ଶବ୍ଦର ସପ୍ତମୀ ଦ୍ୱିବଚନ। ଜଲಂ ଦ୍ରୋଣ୍ୟୋଃ ନିପତତି। ଏଠି ଦ୍ରୋଣ୍ୟୋଃ କହିଲେ ବାଲ୍ଟି ବୁଝାଏ। ଜଳ ଦୁଇଟି ବାଲ୍ଟିରେ କ'ଣ ନିପତତି ମାନେ ଭର୍ତ୍ତି କରାଯାଉଅଛି ବା ରଖାଯାଉଛି। ମୀନାଃ ନଦ୍ୟୋଃ ସନ୍ତି। ମୀନ ଗୁଡ଼ିକ ବା ଛୋଟ ଛୋଟ ମାଛ ନଦୀ ଦୁଇଟିରେ ଅଛନ୍ତି। ଚକ୍ରାଣି ୟାନୟୋଃ ସନ୍ତି। ଚକ୍ର ଗୁଡ଼ିକ ଦୁଇଟି ଯାନରେ ଅଛି। ଏଠାରେ ଯାନୟୋଃ କ'ଣ ହେଇଯିବ? ସପ୍ତମୀ ବିଭକ୍ତି, ସପ୍ତମୀ ଦ୍ୱିତୀୟ, ସପ୍ତମୀର ଦ୍ୱିବଚନ ହେଇଯିବ। ଅଳଙ୍କାର କର୍ଣ୍ଣୟୋଃ ଭାନ୍ତି। ଅଳଙ୍କାର କର୍ଣ୍ଣ ଦୁଇଟିରେ ଶୋଭା ପାଉଛି। ଜନାଃ ମାର୍ଗେଷୁ ଭ୍ରମନ୍ତି। ମାର୍ଗେଷୁ ସପ୍ତମୀ ବିଭକ୍ତି। ଲୋକମାନେ ମାର୍ଗରେ ବୁଲୁଛନ୍ତି। ଫଲାନି ବୃକ୍ଷେଷୁ ସନ୍ତି। ଫଳଗୁଡ଼ିକ ବୃକ୍ଷରେ ଅଛି। ବୃକ୍ଷେଷୁ ସପ୍ତମୀ। ଶ୍ଲୋକାଃ ଗ୍ରନ୍ଥେଷୁ ସନ୍ତି। ଶ୍ଲୋକ ଗୁଡ଼ିକ ଗ୍ରନ୍ଥରେ ଅଛି। ଗ୍ରନ୍ଥେଷୁ ସପ୍ତମୀ। ବାର୍ତ୍ତାଃ ପତ୍ରିକାସୁ ସନ୍ତି। ବାର୍ତ୍ତା ଗୁଡ଼ିକ ପତ୍ରିକାରେ ଅଛି। ତ ପତ୍ରିକାସୁ ଏଠାରେ ସପ୍ତମୀ ବିଭକ୍ତି। ପକ୍ଷିଣଃ ଶାଖାସୁ ତିଷ୍ଠନ୍ତି। ପକ୍ଷୀମାନେ ଶାଖାରେ ରହିଛନ୍ତି। ଏଠାରେ ଶାଖାସୁ ସପ୍ତମୀ ବିଭକ୍ତି। ସିଂହାଃ ଗୁହାସୁ ବସନ୍ତି। ସିଂହମାନେ କେଉଁଠାରେ ରହିଥାନ୍ତି? ଗୁହାସୁ ମାନେ କ'ଣ କୁହାଯାଏ? ଗୁମ୍ଫାରେ ରହୁଛନ୍ତି। ତ ଏଠାରେ ଗୁହାସୁ ସପ୍ତମୀ। ଚିତ୍ରାଣି ପୁସ୍ତକେଷୁ ସନ୍ତି। ଚିତ୍ର ଗୁଡ଼ିକ ପୁସ୍ତକରେ ରହିଅଛି। ତ ପୁସ୍ତକେଷୁ ସପ୍ତମୀ ବିଭକ୍ତି। ବାଲିକାଃ ସୋପାନେଷୁ କ୍ରୀଡ଼ନ୍ତି। ବାଳିକା ସୋପାନରେ ଖେଳୁଅଛନ୍ତି। ତ ଏଠାରେ ସୋପାନେଷୁ ସପ୍ତମୀ। ଜଲಂ କୂପିଷୁ ଅସ୍ତି। ଜଳ କୂପୀମାନଙ୍କ ମଧ୍ୟରେ ଅଛି। ତ କୂପିଷୁ ସପ୍ତମୀ ବିଭକ୍ତି। କମଳାନି ସରୋବରେଷୁ ବିକସନ୍ତି। କମଳାନି, କମଳ କହିଲେ ପଦ୍ମକୁ ବୁଝାଏ। କମଳାନି ବହୁତ ଗୁଡ଼ିଏ ପଦ୍ମ ଫୁଲ ସରୋବରରେ ଅଛି। ତ ଏଠାରେ ସରୋବରେଷୁ ବା ପୁଷ୍କରିଣୀ, ଏଠାରେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି। ପିଲାମାନେ, ଏବେ ଆମେ ଜାଣିବା ଏହାର ପ୍ରଶ୍ନ ଉତ୍ତର। ପିଲାମାନେ, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତିରେ ଯେପରି ଅଭ୍ୟାସ ଦେଇଥିଲା, ଏବେ ବର୍ତ୍ତମାନ ସପ୍ତମୀ ବିଭକ୍ତିରେ ସେମିତି କିଛି ଶବ୍ଦ ଦେଇଛି ଏବଂ ତା'ର ଅଭ୍ୟାସ ଦେଇଛି। ହସ୍ତ, ପ୍ରକୋଷ୍ଠ, ପାଦ, କବିଃ, ଗୁରୁଃ, ଭ୍ରାତାଃ, କର୍ତ୍ତା, ପେଟିକା, ସଞ୍ଚିକା, ଲେଖନୀ, ଧେନୁଃ, ରଜ୍ଜୁଃ, ଗୃହಂ, ନଗରಂ, ବଧୂ। ଏଠାରେ ଏହି ଶବ୍ଦ ଗୁଡ଼ିକର ଏକବଚନ, ଦ୍ୱିବଚନ ଓ ବହୁବଚନ ଦେଲା, ଟିକେ ଦେଖିନେବା। ହସ୍ତେ ହସ୍ତୟୋଃ ହସ୍ତେଷୁ, ପ୍ରକୋଷ୍ଠେ ପ୍ରକୋଷ୍ଠयोः ପ୍ରକୋଷ୍ଠେଷୁ, ପାଦେ ପାଦयोः ପାଦେଷୁ, କବयोः କବ୍योः କବିଷୁ, ଗୁରौ ଗୁର୍ବୋଃ ଗୁରୁଷୁ, ଭ୍ରାତରି ଭ୍ରାତ୍ରୋଃ ଭ୍ରାତୃଷୁ, କର୍ତ୍ତରି କର୍ତ୍ରୋଃ କର୍ତ୍ତୃଷୁ, ପେଟିକାୟାं ପେଟିକାयोः ପେଟିକାସୁ, ସଞ୍ଚିକାୟାं ସଞ୍ଚିକାयोः ସଞ୍ଚିକାସୁ, ଲେଖନ୍ୟାं ଲେଖନ୍योः ଲେଖନୀଷୁ, ଧେନौ ଧେନ୍ୱାं ଧେନ୍योः ଧେନୁଷୁ, ରଜौ ରଜ୍ୱାं ରଜ୍ୱୋଃ ରଜ୍ଜୁଷୁ, ଗୃହେ ଗୃହयोः ଗୃହେଷୁ, ନଗରେ ନଗରयोः ନଗରେଷୁ, ମଧୁନି ମଧୁନୋଃ ମଧୁଷୁ। ଏବେ ଆମେ ଜାଣିବା ଅଭ୍ୟାସ କାର୍ଯ୍ୟ। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦରେ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଯଥାର୍ଥ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ସର୍ପଃ ଡ୍ୟାସ୍ ଦଶତି। ଏଠାରେ ସପ୍ତମୀ ବିଭକ୍ତି ହେବ। ମୁଁ କହିଥିଲି ଏକାର ହେଲେ ପିଲାମାନେ ସପ୍ତମୀ ବିଭକ୍ତି ହେଇପାରିବ। ତ ଏଠାରେ ପାଦସ୍ୟ ପାଦେ ଅଛି। ତ ଏଠାରେ ପାଦସ୍ୟ କହିଲେ ଷଷ୍ଠୀ, ପାଦେ କହିଲେ ସପ୍ତମୀ। ତ ଏଠାରେ ହେଇଯିବ ପାଦେ। କଥାଃ ଡ୍ୟାସ୍ ସନ୍ତି। ଏଠାରେ ହେଇଯିବ ପୁରାଣେଷୁ। ଜଗନ୍ନାଥ ମନ୍ଦିରಂ ଡ୍ୟାସ୍ ଅସ୍ତି ପୁର୍ୟାମ୍। ପକ୍ଷିଣଃ ଡ୍ୟାସ୍ ଉପବିଶନ୍ତି ଶାଖାସୁ। ସିଂହାଃ ଡ୍ୟାସ୍ ବସନ୍ତି, ଏଠି ହେଇଯିବ ଗୁହାୟାମ୍। ତାପରେ ଏଗୁଡ଼ିକ ବାକ୍ୟ ଗଠନ କରିବା।
ପିଲେ ଦେଖ, ବାଲକାः ବିଦ୍ୟାଳये ପଠନ୍ତି, କୃଷକः ଗ୍ରାମେ। ପିଲେ ଦେଖ, ଏଠି ହେଇଯିବ ବାଲକାः ବିଦ୍ୟାଳये ପଠନ୍ତି, କୃଷକः ଗ୍ରାମେ ତିଷ୍ଠନ୍ତି, ଛାତ୍ରାः ପ୍ରାନ୍ତରେ କ୍ରୀଡ଼ନ୍ତି, ପକ୍ଷୀः ବୃକ୍ଷେ ତିଷ୍ଠତି। ସେହିପରି ହେଇଯିବ, ଆହୁରି କ'ଣ ହେଇପାରିବ? ଛାତ୍ରାः ବିଦ୍ୟାଳये ପଠନ୍ତି। ଦେଖ ପିଲାମାନେ, ବାଲକାः ବିଦ୍ୟାଳये ପଠନ୍ତି, ବାଲକାः ବିଦ୍ୟାଳये ପଠନ୍ତି, କୃଷକାः ଗ୍ରାମେ ତିଷ୍ଠନ୍ତି, ଛାତ୍ରାः ପ୍ରାନ୍ତରେ କ୍ରୀଡ଼ନ୍ତି, ପକ୍ଷୀः ବୃକ୍ଷେ ତିଷ୍ଠତି, ଛାତ୍ରାः ବିଦ୍ୟାଳये ପଠନ୍ତି। ସେହିପରି 3 ନମ୍ବର ଦେଲା, ଚିତ୍ର ଦେଖି ଆମେ କ'ଣ କରିବା ନା ବାକ୍ୟ ଲେଖିବା। ଗୋଟେ ଦେଇଛି, ସର୍ପଃ ବିଲେଷୁ ସଞ୍ଚରନ୍ତି, ସର୍ପଃ ଗିରିଷୁ ସଞ୍ଚରନ୍ତି, ସର୍ପଃ କନ୍ଦରାସୁ ସଞ୍ଚରତି, ସର୍ପଃ ଗୁଳ୍ମେଷୁ ସଞ୍ଚରନ୍ତି, ସର୍ପଃ ଗୁହାସୁ ସଞ୍ଚରନ୍ତି, ସର୍ପଃ ବଲ୍ମୀକେଷୁ ସଞ୍ଚରନ୍ତି, ସର୍ପଃ ତରୁଷୁ ସଞ୍ଚରନ୍ତି, ସର୍ପଃ ଲତାସୁ ସଞ୍ଚରନ୍ତି। ଦେଖିନା ପିଲାମାନେ, ସର୍ପଃ ଗିରିଷୁ ସଞ୍ଚରନ୍ତି, ସର୍ପଃ କନ୍ଦରାସୁ ସଞ୍ଚରନ୍ତି, ସର୍ପଃ ଗୁହାସୁ ସଞ୍ଚରନ୍ତି, ସର୍ପଃ ଗୁଳ୍ମେଷୁ ସଞ୍ଚରନ୍ତି, ସର୍ପଃ ବଲ୍ମୀକେଷୁ ସଞ୍ଚରନ୍ତି। ପିଲା, ଏଠାରେ 4 ନମ୍ବର ଦେଖ, ଆମେ ଓଡ଼ିଆ ଭାଷାରେ ଏଠାରେ କିଛି ଶବ୍ଦ ଦିଆଯାଇଛି, ତାର ଅର୍ଥ ଲେଖିବା। 5 ନମ୍ବରରେ ଏଠାରେ ଓଡ଼ିଆ ଭାଷାରେ କିଛି ଅର୍ଥ ଶବ୍ଦ ଦିଆଯାଇଛି, ତାର ସଂସ୍କୃତ ଭାଷାରେ ଅର୍ଥ ଲେଖିବା। ଦେଖ ପିଲାମାନେ, ପର୍ଯ୍ୟଙ୍କେ ପଲଙ୍କ ଗୁଡ଼ିକରେ, କୂପିଷୁ ଛୋଟ କୂଅ ଗୁଡ଼ିକରେ, ପତ୍ରିକାସୁ ପତ୍ରିକା ଗୁଡ଼ିକରେ, ଗୁରୌ ପର୍ବତରେ। ଏଠାରେ ଗୁରୁ କହିଲେ ଗୁରୁଙ୍କୁ ବୁଝାଉ ନାହିଁ, ପର୍ବତକୁ ବୁଝାଉଛି। ହସ୍ତେ ହସ୍ତରେ, ପେଟିକାରେ ପେଟିକାୟାମ, ପଦରେ ପାଦେ, ଘରେ ଗୃହେ, ଫାଇଲ୍ ଗୁଡ଼ିକରେ ସଞ୍ଚିକାସୁ, ଭାଇମାନଙ୍କଠାରେ ଭ୍ରାତୃଷୁ। ପିଲାମାନେ, ଏବେ ଆମେ ଜାଣିବା 6 ନମ୍ବର, ଉଦାହରଣ ଅନୁସାରେ ବାକ୍ୟ ଗଠନ କରିବା। ଦେଖିନିଅ ପିଲାମାନେ, ଜନାଃ ଆପଣେଷୁ ଉପବିଶନ୍ତି, ଜନାଃ ସଭାସୁ ଉପବିଶନ୍ତି, ଜନାଃ ଗୃହେଷୁ ଉପବିଶନ୍ତି, ଜନାଃ ମହାନଗରେଷୁ ଉପବିଶନ୍ତି, ଜନାଃ ୟାନେଷୁ ଭ୍ରମନ୍ତି, ଜନାଃ ମହାନଗରେଷୁ ଭ୍ରମନ୍ତି, ଜନାଃ ପ୍ରଦର୍ଶନେଷୁ ଭ୍ରମନ୍ତି। ଧନ୍ୟବାଦ ପିଲାମାନେ, ଏହା ଥିଲା ଆଜି ପାଇଁ ଏତିକି। ପର କ୍ଲାସ୍ରେ ଆମେ ପଢ଼ିବା ସପ୍ତଦଶ ପାଠ।